ଶନିବାର ପ୍ରତ୍ୟୁଷରେ ସ୍ୱଚ୍ଛତା, ସଚେତନତା ଓ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ବଡ଼ଦାଣ୍ଡ ସେବା ପୂର୍ବ ଦୁଇଥର ଭଳି ବର୍ଣ୍ଣାଢ୍ୟ ଢଙ୍ଗରେ ସମ୍ପନ୍ନ ହୋଇଛି। ବିଭିନ୍ନ ବଜାର ସମିତି ଓ କିନ୍ନର ସଂଘ ପକ୍ଷରୁ ମଧ୍ୟ ଏହି ଅବସରରେ ସଚେତନତାମୂଳକ ବଡ଼ଦାଣ୍ଡ ସଫେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଯୋଗ ଦେଇ ତାଙ୍କର ନିସ୍ୱାର୍ଥପର ସେବା ଯୋଗାଇଛନ୍ତି ଏବଂ ଆମେ ଯେଉଁ ଶପଥ ନେଇଛେ ଏହି ପବିତ୍ର ବଡ଼ଦାଣ୍ଡ ମାଟିକୁ।
ବଡ଼ଦାଣ୍ଡକୁ ବିଭକ୍ତ କରାଯାଇଥିବା 5ଟି ଜୋନ୍ର ମଞ୍ଚ ସମେତ ଶରଧାବାଲିର ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ ଆକର୍ଷଣୀୟ ମନୋରଞ୍ଜନ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସହରର ବାସିନ୍ଦାମାନଙ୍କ ସମେତ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକଗଣ ଉପଭୋଗ କରୁଥିବା ପରିଲକ୍ଷିତ ହୋଇଥିଲା। ରଘୁରାଜପୁରର ଅଭିନ୍ନ ସୁନ୍ଦର ଗୋଟିପୁଅ ନୃତ୍ୟ ପରିଷଦ, ସାକ୍ଷୀଗୋପାଳର ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ, ଦୟାନିଧି ସଙ୍ଗୀତ ସୁଧା, ଚନ୍ଦ୍ରଶେଖର ଗୋଟିପୁଅ କଳା ସଂସଦ, ଅନିତା କଲଚରାଲ ଏକାଡେମୀ, ମା ମଙ୍ଗଳା ସଂକୀର୍ତ୍ତନ ମଣ୍ଡଳୀ ଓ ବ୍ରିଲିଆଣ୍ଟ କୋଚିଂ ସେଣ୍ଟର ଆଦି 12ଟି ଅନୁଷ୍ଠାନଙ୍କ ପକ୍ଷରୁ ନିର୍ଦ୍ଧାରିତ ମଞ୍ଚମାନଙ୍କରେ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆଉ ଏ ସାଲବେଗ ପ୍ରତି ସଦୟ
ପୁରୀ ସହରକୁ ପ୍ଲାଷ୍ଟିକ ମୁକ୍ତ କରିବା ଲକ୍ଷ୍ୟରେ ମୁକ୍ତାକାଶ ରଙ୍ଗମଞ୍ଚର ପାର୍ଶ୍ୱରେ ଖୋଲାଯାଇଥିବା କାଉଣ୍ଟରରେ ଜନସାଧାରଣ ବେଶ୍ ଆଗ୍ରହର ସହ ବର୍ଜ୍ୟ ପ୍ଲାଷ୍ଟିକ ଜିନିଷ ପ୍ରଦାନ କରି ବଦଳରେ ଟି ସାର୍ଟ ଗ୍ରହଣ କରିଥିଲେ।
ମୋ ବାପା ହେଉଛି ମୁସଲମାନ, ମୋ ମା ହେଉଛି ବ୍ରାହ୍ମଣୀ, ମୋ ମା କହିଥିଲା ମତେ ବାପରେ ଏଇଠି ଆଜ୍ଞା ସାଲବେଗ କହୁଛି, ହେ ଜଗତର ନାଥ ଜଗନ୍ନାଥ କାଳିଆ ସାତ ତୋ ବୃନ୍ଦାବନରେ।
ବ୍ରାହ୍ମଣୀ ହିନ୍ଦୁ। କଣ?
ଏହି ସମୟରେ ବହୁ ମହିଳା ଓ ବାଳିକା ବଡ଼ଦାଣ୍ଡରେ ଆୟୋଜିତ ରଙ୍ଗୋଲି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସୁଦୃଶ୍ୟ ଚିତା ଓ ରଙ୍ଗୋଲି ପ୍ରସ୍ତୁତ କରିଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ଚିତ୍ରାଙ୍କନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ବଢ଼ିଆ ଲାଗୁଛି, ସବୁ ସୁନେଲି କଲର୍ ଦେଇଛି। ମୁଁ ଭାବୁଛି କାଲିଠାରୁ ମୁଁ ବି ଗୋଟେ କଲର୍ ମଗାଏ।
ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ପୁରୀ ପୌର ଅଧିକାରୀ ବିଜୟ କୁମାର ଦାସ ଓ ଅତିରିକ୍ତ ପୌର ନିର୍ବାହୀ ଅଧିକାରୀ ଭବତାରଣ ସାହୁଙ୍କ ସମେତ ଅଧିକାରୀଗଣ ମଞ୍ଚରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ସହ ବଡ଼ଦାଣ୍ଡ ସେବାର ସହଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପୁରୀ ପୌର ସଂସ୍ଥାର ଏନଫୋର୍ସମେଣ୍ଟ ଅଧିକାରୀ ପ୍ରଶାନ୍ତ କୁମାର ପଟ୍ଟନାୟକ ସମସ୍ତ ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ।
ଅଦିତି ଚୌଧୁରୀ ପୁରସ୍କାର ଗ୍ରହଣ କରୁଛନ୍ତି ଅତିଥିମାନଙ୍କର ହସ୍ତରୁ। ବହୁତ ବହୁତ। First position song competition, rangoli competition first position Anwesha Patnaik, second Nilima Mohanty. ଏମାନଙ୍କୁ ମଧ୍ୟ।